ଶୁଣିଲେ ନା, ବହୁତ ସାରା ଆୱାଜ ଶୁଭୁଛି, ମାନେ ଇକୋ ସାଉଣ୍ଡ ଶୁଭୁଛି, କାରଣ ମୁଁ ଯେଉଁଠି ଜାଗାରେ ବସିଛି, କାରଣ ଏ ଭିଡ଼ିଓଟା ମୁଁ ଯେଉଁ ବନେଇବାକୁ ଯାଉଛି, ଆପଣଙ୍କର ବହୁତ ସାରା ୟୁଟ୍ୟୁବରେ କମେଣ୍ଟରେ ପ୍ରଶ୍ନ ଥିଲା କି ମ୍ୟାଡ଼ାମ୍, ଟ୍ରାନ୍ସପୋର୍ଟ କେମିତି ହେବ, ଆମେ ଯେଉଁ ପ୍ରଡ଼କ୍ଟ ଅର୍ଡ଼ର କରିବୁ ସେଇଟା ଆମ ପାଖକୁ ପହଞ୍ଚିବ କେମିତି? ଏ ସବୁ ଜିନିଷର ସଲ୍ୟୁସନ୍, ମାନେ ସବୁ ପ୍ରଶ୍ନ ଉତ୍ତର ମୁଁ ଆଜି ନେଇକି ଆସିଛି ଆଉ ଆପଣମାନଙ୍କୁ ଦେଖେଇବି ଆଜି ରିଆଲିଟି, ଆପଣ ଯେଉଁ ପ୍ରଡ଼କ୍ଟ ଦର୍ଶକମାନେ ଅର୍ଡ଼ର କରୁଛନ୍ତି, ସେ ପ୍ରଡ଼କ୍ଟ ସାଙ୍ଗରେ କ'ଣ ହେଉଛି, ଆକ୍ଚୁଆଲି ଆଜମେରା ଫ୍ୟାସନ୍ କ'ଣ କରୁଛି। ତା ପାଇଁ ଆପଣଙ୍କୁ ପୁରା ଭିଡ଼ିଓ ବିନା ସ୍କିପ୍ କେ ଦେଖିବାକୁ ପଡ଼ିବ। ତ ଆସନ୍ତୁ ମୋ ସାଙ୍ଗରେ। ତ ଦର୍ଶକ ମାନେ, ଜୟ ଜଗନ୍ନାଥ ଆଉ ନମସ୍କାର ମୋ ପ୍ରିୟ ବନ୍ଧୁଗଣ। ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ତ ଆହୁରି ଭଲରେ ହେଇଯିବେ। ତ ଆସନ୍ତୁ ମୋ ସାଙ୍ଗରେ, ମୁଁ ଆଜି ଆପଣମାନଙ୍କୁ ରିଆଲିଟି ଦେଖେଇବି। ଆଜ୍ଞା ହଁ, ସତ କଥା ଦେଖେଇବି କି ଆପଣ ଯେଉଁ ବି କଷ୍ଟମର ମାନେ ଅଛନ୍ତି, ପ୍ରଡ଼କ୍ଟ ଅର୍ଡ଼ର କଲା ପରେ ତାଙ୍କ ପ୍ରଡ଼କ୍ଟ ସାଙ୍ଗରେ ଆଜମେରା ଫ୍ୟାସନ୍ କ'ଣ କରୁଛି। ଇଆଡ଼େ ଦେଖନ୍ତୁ, ବହୁତ ହି ନିର୍ମମ ଭାବରେ ଜଣେ ଭାଇ ପୁରା ମାନେ ତା ଯେଉଁ ବୋରାଟା ଅଛି ତାକୁ କାଟି ଚାଲିଛନ୍ତି, ତାକୁ ହତ୍ୟା କରୁଛି। ନା ଆଜ୍ଞା, ସେମିତି କିଛି ହେଉନି। ସିଏ ପ୍ୟାକ୍ କରୁଛନ୍ତି ଆପଣଙ୍କ ପ୍ରଡ଼କ୍ଟକୁ ପୁରା ସେଫ୍ ଆଉ ସିକ୍ୟୋରଲି। ଏଇଠି ଗୋଟେ ଗେଟ୍ ଅଛି, ସେପଟଟା ଆମର ଆଜମେରା ଫ୍ୟାସନ୍ର ଗେଟ୍। ଆଉ ଇଏ ଯେଉଁ ଆମର ଗେଟ୍ ଅଛି, ଏଇଠୁ ଆପଣଙ୍କ ସବୁ ପ୍ରଡ଼କ୍ଟ ଗୁଡ଼ାକ ବାହାରକୁ ବାହାରେ। ଏଠିକି ଆସିଲେ ଦେଖିପାରୁଥିବେ, ଇଏ ହେଉଛି ଆଜମେରା ଫ୍ୟାସନ୍ର ପ୍ୟାକେଜିଂ ଡିପାର୍ଟମେଣ୍ଟ, ଯେଉଁଠି ଆପଣମାନଙ୍କ ପ୍ରଡ଼କ୍ଟ ଏଇଠି ପ୍ୟାକେଜ୍ ହୁଏ। ଆଉ ଟିକେ ଭିତରକୁ ଆସ ଭାଇ। ଇଆଡ଼େ ଦେଖିପାରୁଥିବେ ଜଣେ ସେଲ୍ସ ଏକ୍ଜିକ୍ୟୁଟିଭ୍ ବସିଛନ୍ତି ଏଇଠି, ପୁରା ତାଙ୍କ ଟିମ୍ ଅଛି। ନମସ୍ତେ। ତ ଏଇଠି ପୁରା ଟିମ୍ ମେମ୍ବର ବସିଛନ୍ତି, ଯେଉଁମାନେ ଆପଣଙ୍କ ଅର୍ଡ଼ରକୁ ଲେଖୁଛନ୍ତି, ଆପଣଙ୍କ ଅର୍ଡ଼ର ଡିଟେଲ୍ସ ନେଉଛନ୍ତି। ପୁରା ଆପଣଙ୍କ ଅର୍ଡ଼ର ଏମିତି ବନିକି ଆସୁଛି ପୁରା ଫାଇଲ୍, ଯେଉଁଥିରେ ଆପଣଙ୍କ କ'ଣ କ'ଣ ପ୍ରଡ଼କ୍ଟ ଅଛି, କେତେଟା ପିସ୍ ଅଛି, ଏସବୁ ଜିନିଷ ଡିଟେଲ୍ ଥାଉ। ଆଉ ଏପଟେ ଆମର ଭାଇମାନେ ବସିଛନ୍ତି, ସାର୍ମାନେ ବସିଛନ୍ତି, ଯିଏ ଆପଣଙ୍କ ପ୍ରଡ଼କ୍ଟକୁ ଏମିତି ଡିସ୍ପାଚ୍ କରୁଛନ୍ତି। ମାନେ ଦେଖିପାରୁଥିବେ, ଗୋଟେ ପଲିଥିନ୍ ରଖାହେଲା ଆଗେ, ଗୋଟେ କାର୍ଟୁନରେ ପଲିଥିନ୍ ରଖାହେଲା, ତା ଭିତରେ ଆପଣଙ୍କ ପ୍ରଡ଼କ୍ଟ ରଖାଯିବ। ଏତେ ସେଫ୍ ଆଉ ସିକ୍ୟୋର, ଏମିତି ସେଲୋଟେପ୍ ମାରିକିନା। ଆଉ ସିଆଡ଼େ ତ ଆପଣ ଅଲରେଡ଼ି ଦେଖି ସାରିବେଣି କି କେମିତି ଆପଣମାନଙ୍କ ପ୍ରଡ଼କ୍ଟକୁ ପୁରା ସେଫଲି ଡିସ୍ପାଚ୍ କରାହେଉଛି। ଇଆଡ଼େ ଦେଖନ୍ତୁ, କିଛି ଗୋଟେ ଛୋଟ ପାର୍ସଲ ଗୋଟେ ଥୁଆ ହେଇଛି, କାହାର କିଏ ଅର୍ଡ଼ର କରିଥିବେ ଆମର। ବାପରେ, ଭାରି ତ ହେଇଛି, ମାନେ କିଛି ବହୁତ ସାରା ସାମାନ ଅଛି। ଦେଖିପାରୁଥିବେ କେମିତିଆ ବକ୍ସ ପ୍ୟାକେଜିଂ ହେଇଛି, ମାନେ ସେଫ୍ ଆଉ ସିକ୍ୟୋର, କିଛି ହେବନି। କେଉଁଠି ବି ଆପଣଙ୍କ ପ୍ରଡ଼କ୍ଟ ପଡ଼ୁ ୟା ଫିର୍ ଜୋରେ ଫୋପଡ଼ା ଫିଙ୍ଗାଲେ କିଛି ହୁଏନି, ଏକଦମ ସେଫ୍ ଆଣ୍ଡ ସିକ୍ୟୋର। ଆଉ ଗୋଟେ ବେଷ୍ଟ କଥା ହେଲା ଟ୍ରାନ୍ସପୋର୍ଟେସନର, ଆପଣ ଯେଉଁ ବି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ସେ ଅର୍ଡ଼ର କଲା ପରେ ଆପଣଙ୍କ ପ୍ରଡ଼କ୍ଟ ଏଠି ଇନ୍ସୁରାନ୍ସ ହୁଏ। ଆଜ୍ଞା ହଁ, ଆପଣଙ୍କ ପ୍ରଡ଼କ୍ଟର ପ୍ରପର୍ ଇନ୍ସୁରାନ୍ସ, ତାପରେ ଏମିତିକା ଡିସ୍ପାଚ୍ ହେଇକି ଆପଣଙ୍କ ପ୍ରଡ଼କ୍ଟ ଡେଲିଭରି ପାର୍ଟନର ପାଖକୁ ଯାଏ। ଆପଣ ଯାହା ହିସାବରେ ଅର୍ଡ଼ର କରିଥିବେ, ମାନେ ହୋମ୍ ଡୋର୍ ଡେଲିଭରି କିମ୍ବା ଘର ପାଖରେ ଡେଲିଭରି, ଘର ବାହାରେ ଡେଲିଭରି, ସେଇ ହିସାବରେ ଆପଣଙ୍କ ପ୍ରଡ଼କ୍ଟ ପହଞ୍ଚେ। ଆଉ ଟିକେ ଏଠିକି ଆସନ୍ତୁ, ମୁଁ ଆଜମେରା ଫ୍ୟାସନ୍ ବି ଦେଖେଇବି ଆମର। ଇଏ ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି ଆମର ପ୍ୟାକେଜିଂ ଏରିଆର। ଇଏ ତ ଆମର ଦେଖି ସାରିଲେଣି, ପୁରା ପ୍ୟାକେଜିଂ ବଗେରା ହେଉଛି, ଗୋଟେ ଗୋଟେ ଡିଟେଲ୍ସ ଲେଖୁଛନ୍ତି ଆମ ଭାଇ କି କ'ଣ କ'ଣ ପ୍ରଡ଼କ୍ଟ ଯାଇଛି ଏ ଭାଇଙ୍କର। ଇଏ ଗୋଟେ ସାର୍ଙ୍କର ଡିସ୍ପାଚମେଣ୍ଟ ମାନେ ଚାଲିଛି, ପ୍ୟାକେଜିଂ ଚାଲିଛି। ଏପଟେ ଆମର ୱେଟିଂ ଏରିଆ, ପ୍ୟାକେଜିଂ ଏରିଆ, ଯେଉଁଠି ଏଠି କଷ୍ଟମର ମାନେ ବସିକିନା ନିଜେ ତାଙ୍କ ପ୍ୟାକେଟକୁ ଡିସ୍ପାଚ୍ ହେବା ଦେଖୁଥାନ୍ତି। ଏଠି ପୁରା ବିଲ୍ ସବୁ ବନିଯାଉଛି କି ଭାଇ କ'ଣ କ'ଣ ପ୍ରଡ଼କ୍ଟ ଗଲା ନ ଗଲା, କିଛି ବି କ୍ୱାରି ରହିଲା ଆପଣ କଲ୍ କଲେ, ବିଲିଂ କାଉଣ୍ଟର, କ୍ୟାଶ୍ କାଉଣ୍ଟର ସବୁ କିଛି ଅଛି। ଆଉ ଆଗକୁ ଗଲେ ଆପଣମାନେ ଜାଣିଛନ୍ତି ଆମ ପ୍ରଡ଼କ୍ଟର ଡିପାର୍ଟମେଣ୍ଟ ଗୁଡ଼ାକ, ମାନେ ଆମ ପ୍ରଡ଼କ୍ଟର କାଉଣ୍ଟର ଗୁଡ଼ାକ। ତ ଦର୍ଶକ ବନ୍ଧୁମାନେ, ଦେଖିଲେ ତ, ଆଉ ଅଲରେଡ଼ି ଦେଖି ସାରିଲେଣି କେମିତି ନିର୍ମମ ଭାବରେ ସେ ଭାଇ ସେ ଯେଉଁ ବ୍ୟାଗ୍ଟାକୁ କାଟୁଥିଲେ, କାରଣ କାଟିବା ଦରକାର ଥିଲା କି ପୁରା ଆପଣଙ୍କ ପ୍ରଡ଼କ୍ଟରେ ଜମା ବି କୌଣସି ନୁକସାନ ନ ହଉ, ଜମା ବି କିଛି କ୍ଷତି ନ ହଉ, ସେଇ ହିସାବରେ ପ୍ରଡ଼କ୍ଟଟାକୁ ପ୍ୟାକିଂ କରିବା, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଆମ ପାଇଁ ଆଉ ଆପଣଙ୍କ ପାଇଁ। ତ ଦର୍ଶକ ବନ୍ଧୁମାନେ, କ'ଣ ଭାବୁଛନ୍ତି? ଆହୁରି କିଛି ପ୍ରଶ୍ନ ରହିଲା ତମ ମନରେ? ଆଉ ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ରହିଲା, ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ କହିଲେ, ଯେଉଁ ସିମ୍ପଲ୍ ତଳେ ଡିସପ୍ଲେ ନମ୍ବର ଦିଆହେଇଛି, ସେଇଥିରେ କଲ୍ କରିବାକୁ ହେବ। କଲ୍ କଲେ ଆମର ଯିଏ ଟିମ୍ ଅଛନ୍ତି, ମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସିଏ ହିଁ ଆପଣଙ୍କ ଫୋନ୍ ଉଠାଇବେ, ଆପଣଙ୍କ ସାଙ୍ଗେ କଥା ହେବେ ଆପଣଙ୍କ ଲାଙ୍ଗୁଏଜ୍। ଏଠି ଆସିକି ବି ସେମ୍ ଓଡ଼ିଆ ଭାଇ ଭଉଣୀମାନେ ମିଳିବେ। ମୁଁ ତ କହୁଛି ଗୋଟେ କାମ କରନ୍ତୁ, ଆପଣ ବିଜନେସ୍ ଷ୍ଟାର୍ଟ କରି ହିଁ ଦିଅନ୍ତୁ। 2025 ଆସିଲା ବାଲା ଅଛି, 2025 ବ୍ୟବସାୟ ନ କଲେ ତ କ'ଣ କଲେ ୟାର? ଆଉ ଯଦି ଫ୍ରାଞ୍ଚାଇଜି ନ ନେଇ, ମାନେ ଫ୍ରାଞ୍ଚାଇଜି ବିଷୟରେ ଜାଣିବାର ଅଛି, ଫ୍ରାଞ୍ଚାଇଜି ନେବାର ଅଛି, ତାହେଲେ ତା ପାଇଁ କ'ଣ କରିବାକୁ ହେବ କହିଲେ, ତଳେ ଦିଆଯାଇଥିବା ଡିସପ୍ଲେରେ କଲ୍ କରିବାକୁ ହେବ, ସେ ନମ୍ବରରେ କଲ୍ କରିବାକୁ ହେବ। ସେଇଥିରେ ଆପଣ କଲ୍ କଲେ ଆପଣଙ୍କୁ ସବୁ ମଡ୍ୟୁଲ୍ ବୁଝା ହେଇଯିବ। ଆଜ୍ଞା ହଁ, ABCD ଚାରିଟା ମଡ୍ୟୁଲ୍ ବୁଝା ହେଇଯିବ, ପ୍ରପର୍ ଡିସ୍କ୍ରିପ୍ସନ୍ ଦିଆହେବ କି କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ଅଛି, କେତେ ଇନଭେଷ୍ଟମେଣ୍ଟ ଅଛି, କ'ଣ କରିବାକୁ ପଡ଼ିବ। ମୁଁ ତ କହୁଛି କିଛି କରିବାକୁ ହେବନି, ଖାଲି କଲ୍ କରିବାକୁ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରି ଜମା ଭୁଲିବେନି, ଆଉ ମୋ ଭିଡ଼ିଓ ପାଇଁ ୱେଟ୍ କରିବେ। ଜୟ ଜଗନ୍ନାଥ।